ଏଇଟା ହଉଛି ଆମର ବହୁତ ଆଗରୁ ଏଇ ପୂଜାଟା ଚାଲିଥିଲା। ବର୍ତ୍ତମାନ ଏଇ ଝାମୁ ଯାତ୍ରାଟା ନାଇଁ ହେଇଛି, ନହେଲେ ଦାଦୁଗୁରୁ ପର୍ବ ପୁଷାର ଆମର ଏଇ ଝାମୁ ଯାତ୍ରାଟା ହେଉଥିଲା। ବର୍ତ୍ତମାନ ଏଇଟା 4 ବର୍ଷ ହେଉଛି ଏଇ ଝାମୁ ଯାତ୍ରାଟା ଚାଲିଛେ। ଏନ୍ତା ଜୋରସୋର ହେଇକରି ଏନ୍ତା ଲୋକ ବାକ ସପୋର୍ଟ ମିଳିକରି ଆମେ ଏଇ ଝାମୁ ଯାତ୍ରାଟା ଚଲେଇଛୁଁ। ଆଉ ଯେନ୍ଟାକି ଏଛେନ୍ ଆମର ପୂଜାରୀମାନେ ବି ବହୁତ 20, 25, 30 ଏନ୍ତା ହେଇଗଲେନ। ଏଇଟା ମନ୍ଦିର ହେଉଛି ବହୁତ ପୁରୁଣା। ଆଉ ହେନ୍ତା ମାଆଙ୍କ ସହଯୋଗରେ ହେନ୍ତା ସବୁଆଡ଼େ ଇଆଡ଼େ ସିଆଡ଼େ ହେଇକରି ସବୁ ଆଶ୍ରାରେ ଚାଲିଛେ ଆଉ।
ଏ ଖନ୍ଦାଟା କେତେ ଦିନ ଚାଲୁଛି?
ଏଟା ଖନ୍ଦାଟା ହେଇଗଲା ଆଜ୍ଞା 4 ବର୍ଷ।
ଖନ୍ଦା।
4 ବର୍ଷ ଖନ୍ଦା ଚାଲିଛେ। ଆଉ ଏନ୍ତା ଝାମୁ ବହୁତ ଭିଡ଼ ଫିଡ଼ ହେଇକରି ବହୁତ ଲୋକଙ୍କ ସାହାଯ୍ୟ ବି ମିଳୁଛି ଆମକୁ। ଆଉ ଏଇଟା 4 ବର୍ଷ ହେଇକରି ଏନ୍ତା ଚାଲିଛି।
ଏନେ ଖାଲି ଯେନ୍ ଦେବୀ ଆସନ୍, ସେ ଦେବୀ ଚାଲସନ୍ କି ଭକ୍ତମାନେ ବି ସେନେ ଚାଲସନ୍?
ନାଇଁ ଆଜ୍ଞା, ଏଇଟା ଦେବୀ ମା ଚାଲୁଛନ୍ ସବୁ। ଭକ୍ତ ବୋଲେ କେ ଗୁଟେ ଖଣ୍ଡେ ଏନ୍ତା ଚାଲୁଛନ୍। ଆଉ ଯିଏ ପାଲା କରିଥିବା ହେଲେ ସେନ୍ତା ଲୋକ ଚଲଉଛନ୍, ନହେଲେ ନାଇଁ ଚଲାବ ଆଉ।
ନମସ୍କାର। ଗୁରୁ ଶ୍ରୀଯୁକ୍ତ ସୁରେନ୍ଦ୍ର ଧିବେଲା, ଶ୍ରୀଯୁକ୍ତ ସୁରେନ୍ଦ୍ର ଧିବେଲା। କିନ୍ତୁ ଆଜକେ ଝାମୁ ଯାତ୍ରା ଆଜକେ 4 ବର୍ଷ ହେଲା ମୂଳା ଅଷ୍ଟମୀରୁ ନେଇକରି ବିଜୟାଦଶମୀ ପର୍ଯ୍ୟନ୍ତ ଏ ଯାତ୍ରାଟା ହେସି। ହେଲେ ଆଜି ମା ଭୈରବୀ ଆଜି ଯେହେତୁ ଯାତ୍ରାଟା ଝାମି ମାଡ଼ି ସାରିଛନ୍, ଆଜି 4 ବର୍ଷ ହେଇଗଲା। ଆର୍ ଆଗକେ ବି ମାଡ଼ି ଚାଲବେ। ଏବେ ଏନେ ଯେତେ ଯାତ୍ରୀ ଅଛନ୍, ଲୋକ ଅଛନ୍, ମା ଭକ୍ତ, ଏବେ ଭକ୍ତମାନଙ୍କୁ ବହୁତ ନେକେ ବଚନଟା ଦେବେ ତାଲି ଅନେକ କାମ ଅଛି ତାଲି। ମା ଯେହେତୁ ଗୋଦାବଲି ବି ନେଇ ସାରିଲେ, ଆଜିକେ 4 ବର୍ଷ ହେଲା ମୋତେ ଗୁରୁ ହିସାବରେ ମାନି ଆସୁଛନ୍। ମୁଇଁ ବି ମାର ଅନୁସାରରେ ଖେଲକୁଦ କରି ଆସୁଛି।
ମା ଟିଟିଡୁଙ୍ଗୁରିର ଭୈରବୀ ଯାତ୍ରା, ଝାମୁ ଯାତ୍ରା, ଏଟା ମାଙ୍କର ବହୁତ କୃପା ଅଛି ଭକ୍ତଙ୍କ ଉପରେ ଆଉ ବହୁତ ଆସ୍ଥା ବି ଅଛି। ଆଜି ଦୀର୍ଘ 4 ବର୍ଷ ହେଇଗଲା।